ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଏଇ ବାଦିପାଲାରେ ଆମର ଦୁଇ ଜଣ ଗାୟିକା ଅଛନ୍ତି। ସେମାନେ ହେଲେ ବନଜା ବେହେରା।
ଆଜ୍ଞା ନମସ୍କାର।
ନମସ୍କାର। ପ୍ରଭାତୀ ମହାପାତ୍ର।
ସାର୍ ପ୍ରଣାମ।
ଜୟ ଜଗନ୍ନାଥ। ବିଷୟବସ୍ତୁ ହେଲା ବଳି ପ୍ରଦାନ। ବିଭିନ୍ନ ପ୍ରକାର ବଳି ପ୍ରଚଳିତ ହେଇ ଆସୁଛି କେଉଁ ଆଦିମ କାଳରୁ। ବିଶେଷ ଭାବରେ ପଶୁ ବଳିଟା ସର୍ବପ୍ରଥମ ବଳି ଥିଲା। ତାପରେ ମଣିଷ ସେଥିରେ ସନ୍ତୁଷ୍ଟ ହେଲା ନାହିଁ, ମଣିଷ ବଳି ମଧ୍ୟ ହେଇଗଲା, ଯାହାକି ଇଂରେଜମାନଙ୍କ ବେଳରେ ମଧ୍ୟ ବହୁ କଷ୍ଟରେ ତାକୁ ସେମାନେ ଦମନ କଲେ। ଇଂରେଜମାନେ ଗଲେଣି, ଏବେ ବି ସୁଦ୍ଧା ଆମେ ଠାକୁରାଣୀଙ୍କ ପାଖରେ ପଶୁ ବଳି ଦେଉଛେ ଏବଂ ପଶୁ ବଳି ସାଙ୍ଗରେ ମଣିଷ ବଳି ଦେଉଛେ। ବଡ଼ ବଡ଼ ବହିମାନଙ୍କରେ, କାଳିକା ପୁରାଣ ଭଳି ବହିରେ ବିଭିନ୍ନ ପୂଜା ବିଧାନ ସାଙ୍ଗରେ ମଣିଷକୁ ବଳି ଦେବା ପାଇଁ ସ୍ୱତନ୍ତ୍ର ମନ୍ତ୍ର ତିଆରି ହେଇଛି। ତେବେ ୟାର ମୂଳରେ ହେଉଛି, ପ୍ରଥମେ ଥିଲା ମଣିଷର ପଶୁ ପ୍ରବୃତ୍ତିକି ବଳି ଦେବା। ବର୍ତ୍ତମାନ ପଶୁ ପ୍ରବୃତ୍ତି କୁଆଡ଼େ ଗଲା, ପଶୁକୁ ବଳି ଦେଇ ଆମେମାନେ ତାକୁ ଭୋଜନ କରୁଛୁ। ଏଇଟା ଆମ ହିନ୍ଦୁ ଧର୍ମରେ ଯେପରି, ଇସଲାମ ଧର୍ମରେ ସେହିପରି। ବଳିରେ ମହମ୍ମଦ ଅଲଗା କଥା କହିଥିଲେ, ତୁମର ରକ୍ତ ଖୋଦାଙ୍କ ପାଖରେ ପହଞ୍ଚିବ ନାହିଁ। ତେଣୁ ୟାକୁ ବଦଳେଇ ଦେଇକରି ରକ୍ତ ନ ବାହାରୁଥିବା ପାଇଁ କେବଳ ରକ୍ତକୁ ବାହାର କରିଦିଆଗଲା, ଗୋଟେ ତାର ନାଡ଼ କାଟିକିରି ତାପରେ ତାକୁ କରାଗଲା, ସେ ମାଂସ ଖିଆଯିବ। ଆମେ ଯେଉଁ ଆକ୍ଷରିକ ଅର୍ଥ ଗୁଡ଼ାକ ଅନୁସାରେ ଆମେ କାର୍ଯ୍ୟ କରୁଛେ, ସେଇଭଳି ବିଷୟ ଆଜି ଗୋଟେ କରିବାକୁ ଯାଉଛନ୍ତି ଆମର ଗାୟିକାମାନେ। ସେ କିଭଳି କରୁଛନ୍ତି ଆପଣମାନେ ଦେଖିବେ। ସେଇ ବଳିର କିଭଳି ପ୍ରଥା ଶେଷରେ କିଭଳି ପରିବର୍ତ୍ତିତ ହୋଇଛି ତାହା ଆମେ ଦର୍ଶାଇବାକୁ ଚେଷ୍ଟା କରିଛୁ। ଜୟ ଜଗନ୍ନାଥ। ଆରମ୍ଭ କରୁଛନ୍ତି ବନଜା ବେହେରା।
बोल भाई जगन्नाथ स्वामी की।
ବୋଲରେ ମନ। ବିଶ୍ୱ ବ୍ୟାପକ ଚିରଚିନ୍ମୟ ସୁନ୍ଦର ସଚିଦାନନ୍ଦ କନ୍ଦାୟ ସତ୍ୟ ସନାତନ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପ୍ରୀତିଆରଥେ ବୋଲରେ ମନ ଆନନ୍ଦେ କବାର ହରେ ହରେ ବୋଲ। ଉତ୍କଳ ଜନନୀ ଆଦିଆ ପ୍ରଦାୟନୀ ଶକ୍ତିଦାୟିନୀ ବିଶ୍ୱ ବନ୍ଦନୀ ଜଗତ ଜନନୀ ଭଗବାଦିନୀ ଝଙ୍କଡ଼ ପ୍ରବାସିନୀ ମା ଶାରଳା ଦେବୀଙ୍କ ପ୍ରୀତିଆରଥେ, ମା ଚକ୍ରବର୍ତ୍ତୀଙ୍କ ପ୍ରୀତିଆରଥେ, ମା ଗ୍ରାମ ଦେବନ୍ତୀଙ୍କ ପ୍ରୀତିଆରଥେ ବୋଲରେ ମନ ଆନନ୍ଦେ କବାର ହରେ ହରେ ବୋଲ। ଆଜିର ଏକ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର, ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସହଯୋଗୀ ବନ୍ଧୁମାନଙ୍କର ତଥା ଆମର କର ମହୋଦୟଙ୍କର ସତ୍ୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲରେ ମନ ଆନନ୍ଦେ କବାର
ହରେ ହରେ ବୋଲ।
ବୋଲରେ ମନ ସର୍ବଶେଷରେ ଆହୁରି ଆନନ୍ଦ
ହରେ ହରେ ବୋଲ।
ବାବୁ, ଆଜିର ଏହି ପବିତ୍ର ପ୍ରାର୍ଥନା ଚ୍ୟାନେଲରେ ଉପସ୍ଥିତ ଥିବା ସମସ୍ତ ଆମର କର୍ମକର୍ତ୍ତା ବନ୍ଧୁଦ୍ୱୟଙ୍କର ବା ଆମର ଏବେ ଭଞ୍ଜ ସାହିତ୍ୟର ବାଗିନୀ କର ମହୋଦୟ, ସହକର୍ତ୍ତା ସମସ୍ତ ବନ୍ଧୁମାନଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା।
ବୋଲାନ ଦେଖବାର।
ହରି ବୋଲ।
କଲାରେ ଗୁଣୀ ଗଣ ଭୂଷଣ ଶୁଣି ନା ସଦୂଷଣ ଏ ମହାଭାରତ ସୁଧା ବ୍ୟାସ ଗ୍ରଥିତ ବାଣୀ ବକ୍ଷ ବିହାର ଭାରତେ ସର୍ବେ ଦିବ୍ୟ ଠାଣି ସେ ସୌଭାଗ ବଳିଷ୍ଠ ହସ୍ତିନା ନଗରେ ଗରିଷ୍ଠ ନୁହେଁ ସ୍ୱର୍ଗ ସେ ହେଲେ ଯହିଁ ଯୋଧା ଖାଣ୍ଡବେ ରଚିର ତାଣ୍ଡବେ, ଯହିଁ ଯୋଧା ଖାଣ୍ଡବେ ରଚିର, ଆରେ ଯହିଁ ଯୋଧା ଖାଣ୍ଡବେ ରଚିର ତାଣ୍ଡବେ, ଯହିଁ ଯୋଧା ଖାଣ୍ଡବେ ରଚିର, ଆରେ ପାଣ୍ଡବେ ଦିବ୍ୟ ତେଜ ଧରେ ଶୋଭା ଗୁଣେ। ଆରେ ବଳିଷ୍ଠ ହସ୍ତିନାନ। ଭାରତ ବର୍ଷରେ
ବର୍ଷରେ
ହେ ମୋର ଜ୍ଞାନୀ ମଣ୍ଡଳୀ, ଆପଣ ଜାଣିଛନ୍ତି ବ୍ୟାସଙ୍କ ରଚିତ ମହାଭାରତ।
ଭାରତ।
ଏ ମହାଭାରତରେ ବାପା ହୋଇଥିଲା ଏକ ଯୁଦ୍ଧ।
ସାର୍, ଯୁଦ୍ଧଟା କାହା ଭିତରେ ହେଇଥିଲା?
କୌରବ ପାଣ୍ଡବଙ୍କ ଭିତରେ ହୋଇଥିଲା ଯୁଦ୍ଧ।
ଧୀରେ।
ତେଣୁ ଆଜି ଦୁଇଟି ବୃକ୍ଷର ଯୁଦ୍ଧ ବା କୌରବ ପାଣ୍ଡବଙ୍କ ଭିତରର ଯୁଦ୍ଧ ପଦୁଟିଏ ଶ୍ଲୋକ ଗାଇବା, ତାପରେ ଆଗକୁ ଆମେ ମାନେ ଚାଲିଯିବା।
ଯିବା।
ଲେଖିଲେ ଆପଣଙ୍କର କବି ହେଉଛନ୍ତି ରାଜଶେଖର।
ରାଜଶେଖର।
ବହି ହେଉଛି ଆଜ୍ଞା ପ୍ରଚଣ୍ଡ ପାଣ୍ଡବ।
ପାଣ୍ଡବ।
ଦେଖିବା ଯୋଉ ଧର୍ମ ବୃକ୍ଷ ଆଉ ପାପ ବୃକ୍ଷ ବା କୌରବ ଆଉ ପାଣ୍ଡବଙ୍କ ଭିତରେ ହୋଇଥିଲା ଯୁଦ୍ଧ, ତାହେଲେ ସର୍ବପ୍ରଥମେ ଦେଖିବା ଧର୍ମ ବୃକ୍ଷଟା କିଏ ସେ।
ଯୁଦ୍ଧ। କିଏ ସେ ଦେଖିବା।
ଥିଲେ କବି ରାଜଶେଖର।
କଣ କହିଲେ?
କହିଲେ ଯୁଧିଷ୍ଠିର ମନୋର୍ମୟ ମହାଦ୍ରୁମ ସ୍କନ୍ଧର୍ଜୁନ ଭୀମସେନ ଶାଖା ମାଦ୍ରୀ ସୁତೈ ପୁଷ୍ପ ଫଳ ସମୃଦ୍ଧି ଆରେ ମୂଳ ବିଷ୍ଣୁ ବ୍ରହ୍ମଶ୍ଚ ବ୍ରାହ୍ମଣାସ୍ୟ। ଏ ହେଉଛି ଆଜ୍ଞା ଧର୍ମବୃକ୍ଷ।
ଧର୍ମବୃକ୍ଷ।
ଧର୍ମରାଜ ଯୁଧିଷ୍ଠିର ହେଲେ ଯାଇକି ଧର୍ମବୃକ୍ଷ।
ଆଚ୍ଛା।
ସ୍କନ୍ଦ ହେଲେ ଅର୍ଜୁନ।
ଅର୍ଜୁନ।
ଭୀମସେନ ହେଲେ ଶାଖା।
ଶାଖା।
ମାଦ୍ରୀସୁତ ନକୁଳ ସହଦେବ ହେଲେ ଫୁଲ ଫଳ ଏବଂ ମୂଳ ହେଉଛନ୍ତି ଭଗବାନ ବିଷ୍ଣୁ।
ହେଲେ? ବିଷ୍ଣୁ।
ପାପ ବୃକ୍ଷ ହେଲେ ଦୁର୍ଯ୍ୟୋଧନ ମନୋର୍ମୟ ମହାଦ୍ରୁମ ସ୍କନ୍ଧ କର୍ଣ୍ଣ ଶକୁନି ତସ୍ୟ ଶାଖା ଦୁଶାସନ ପୁଷ୍ପଫଳ ସମୁଦୟ ମୂଳ ଧୃତରାଷ୍ଟ୍ର ମହାମନୀଷ।
କିଏ ସେ?
ତେଣୁ ପାପ ବୃକ୍ଷ ହେଲେ ଧର୍ମର ଯେ କି ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ସଖା ହେଉଛନ୍ତି ଶାଖା ଶକୁନି ଏବଂ ଦୁଶାସନ ହେଲେ ଫୁଲ ଫଳ, ମୂଳ ହେଉଛନ୍ତି ଅନ୍ଧରାଜା ଧୃତରାଷ୍ଟ୍ର।
ଶକୁନି। ଫଳ। ଧୃତରାଷ୍ଟ୍ର।
ହେ ମୋର ଜ୍ଞାନୀ ମଣ୍ଡଳୀ, ଏ ଭାଇ ଭାଇ ଭିତରର ଯୁଦ୍ଧ ଭିତରେ ଯୁଦ୍ଧ ପୂର୍ବରୁ ଗୋଟିଏ ପଶା ଖେଳ ହୋଇଥିଲା।
ପଶା ଖେଳ।
ପଶା ଖେଳ ପୂର୍ବରୁ ସର୍ତ୍ତ ରହିଲା। ଏ ସର୍ତ୍ତ ଅନୁସାରେ ପଶା ଖେଳରେ ଯିଏ ହାରିବ ତାକୁ 12 ବର୍ଷ ବନବାସ, ଏକ ବର୍ଷ ଅଜ୍ଞାତବାସ ଯିବାକୁ ପଡିବ।
ଏକ ବର୍ଷ ଯିବାକୁ ପଡିବ।
ସର୍ତ୍ତ ଅନୁସାରେ ପାଣ୍ଡବମାନେ ହାରି ଯାଇଛନ୍ତି। 12 ବର୍ଷ ବନବାସ, ଏକ ବର୍ଷ ଅଜ୍ଞାତବାସ ସରିଯାଇଛି।
ଯାଇଛନ୍ତି।
13 ବର୍ଷ ପରେ ପାଣ୍ଡବ ପାଞ୍ଚ ଭାଇ ଫେରି ଆସିଛନ୍ତି ବାରୁଣାବନ୍ତ।
ପରେ? ଆଚ୍ଛା।
ବାରୁଣାବନ୍ତର ବୃକ୍ଷ ମୂଳରେ ବସି କଥୋପକଥନ ଚାଲିଛି ଭାଇଙ୍କ ଭିତରେ।
ବସି? ଭିତରେ?
ହେ ଭାଇ, ଆମେ ମାନେ ରହିବା କେଉଁଠି, ଖାଇବା ତେଣୁ ଏଥିପାଇଁ ଉପାୟ ବତେଇ ଆପଣମାନଙ୍କର ଭଗବାନ କୃଷ୍ଣ।
ଖାଇବା କଣ? କୃଷ୍ଣ।
ତେଣୁ ବେହେରା ବାବୁ, ବାଦିପାଲା ମଞ୍ଚରେ ଆମେ ଦୁଇ ଜଣ ଭଉଣୀ ମଧ୍ୟ ଆସିଛୁ।
ଆଜ୍ଞା। ଆଉ ଜଣେ ଭଉଣୀ କିଏ?
ନୟାଗଡ଼ ଜିଲ୍ଲାରୁ। ଗୋଟିଏ ଘର, ଗୋଟିଏ ରକ୍ତ, ଗୋଟିଏ ଗୁରୁ, ଦୁଇ ଭଉଣୀ। ଆମେ ବର୍ତ୍ତମାନ ଏ ବାଦିପାଲା ମଞ୍ଚରେ ଉପସ୍ଥିତ ହୋଇଅଛୁ।
ଆଚ୍ଛା, ଆଉ ଜଣେ।
ତେଣୁ ବାବୁରେ, ମୁଁ ହେଲି ଗାୟିକା ବନଜା ବେହେରା।
ବେହେରା ଆଉ ଅନ୍ୟ ଭଉଣୀ ହେଉଛନ୍ତି ପ୍ରଭାତୀ ମହାପାତ୍ର।
ବେହେରା। ଦେଖ କେମିତି ମହାପାତ୍ର ହେଉଛନ୍ତି।
ଦୁଇ ଭଉଣୀଙ୍କ ଭିତରେ ଚାଲିବ ଆଜି ଲଢେଇ।
ଆଚ୍ଛା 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 ହଁ ଆଚ୍ଛା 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 ହଁ ହଁ।
ଦେଖିବା ଏ ବାଦିପାଲରେ କଣ ଚାଲିଛି। ହଁ, ତେଣୁ ହେ ମୋର ଜ୍ଞାନୀ ମଣ୍ଡଳୀ, ଆଜି ହେଲା କଣ ନା ଭଗବାନ କୃଷ୍ଣଙ୍କୁ ପାଣ୍ଡବ ପାଞ୍ଚ ଭାଇ ଆଜି ଡାକୁଛନ୍ତି।
ନହେଲେ କଣ? ଆଚ୍ଛା ଆଚ୍ଛା। ଡାକୁଛନ୍ତି ଡାକୁଛନ୍ତି।
କହିଲେ, ହେ ପ୍ରଭୁ, ବର୍ତ୍ତମାନ ଆମମାନଙ୍କୁ ଉଦ୍ଧାର କେମିତି, ଆମେ କୋଉଠି ରହିବୁ, ଆମକୁ ବର୍ତ୍ତମାନ ଉପାୟ ବତାଅ।
ହଁ, ରକ୍ଷା କର। ହଁ, ବତା।
ଭଗବାନଙ୍କୁ ଡାକୁଛନ୍ତି ଗୀତି ଗୋବିନ୍ଦ ଜୟଦେବ ଗୋସ୍ୱାମୀ।
କେମିତି ଡାକିଲେ? ହଁ, କଣ କହିଲି?
କହିଲେ, ଶ୍ରୀତ କମଳା
ଧୀରେ ଧୀରେ
କୁଚମଣ୍ଡଳଂ ଧୃତ କୁଣ୍ଡଳ
ଧୀରେ
ଧୃତ କୁଣ୍ଡଳ କଳିତ
ଲଳିତ ବନମାଳ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ବନ ହରି ଅଭିନବ
ନବ ଜଳ ଧର ସୁନ୍ଦର ହରି ଅଭିନବ ଜଳ ଧର ସୁନ୍ଦର
ଧୃତ ମନ୍ଦର ଧୃତ
ହଜରତ
ଆରେ ମୁନି ଜନ
ମାନସ ହଂସ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ ହରେ।
ହେ ମୋର ସୁଧୀ ଦର୍ଶକ କଦମ୍ବ, ଭଗବାନ କୃଷ୍ଣଙ୍କୁ ପାଣ୍ଡବ ପାଞ୍ଚ ଭାଇ ଯେତେବେଳେ ଡାକିଛନ୍ତି, ପ୍ରଭୁଙ୍କର ଡାକ ଶୁଣି ସହ୍ୟ ନ କରିପାରି ଭଗବାନ କୃଷ୍ଣ ପାଣ୍ଡବଙ୍କ ସମ୍ମୁଖରେ ଉପସ୍ଥିତ ହେଲେ।
ହଁ, ଆଚ୍ଛା ଆଚ୍ଛା। ଆରେ ପାରେ ପହଞ୍ଚିଗଲେ।
କହିଲେ, ସଖା, ମତେ ତମମାନେ କାହିଁକି ସ୍ମରଣ କଲ?
ହଁ, କାହିଁକି ସ୍ମରଣ କଲୁ ଜାଣିପାର?
ଏଇଠି ନାରାୟଣଙ୍କ କଥା ଶୁଣି ପାଣ୍ଡବମାନେ କହିଲେ, ପ୍ରଭୁ, ବର୍ତ୍ତମାନ ଆମେ ରହିବୁ କୋଉଠି?
ହଁ, ରହିବୁ କୋଉଠି
ବର୍ତ୍ତମାନ ଆମେ ରହିବୁ କୋଉଠି?
କୋଉଠି?
ଏଇ ସମୟରେ ଭଗବାନ କୃଷ୍ଣ କହିଲେ, ହେ ସଖା, ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ନିକଟରେ ଅଛି ପାଞ୍ଚ ପଡ଼ା।
ସଖା, ପଡ଼ା,
ଏ ପାଞ୍ଚ ପଡ଼ା ଭିତରୁ ଯଦି ଗୋଟିଏ ପଡ଼ା ତମମାନେ ମାଗି ଆଣିପାରିବ, ତାହେଲେ ଖୁସିରେ ତମମାନେ ବସତି ସ୍ଥାପନ କରିପାରିବ।
ହଁ, ତାହେଲେ ଆମ ଭିତରୁ ଯିବ କିଏ ସେ?
କେହି ଯିବା ଆବଶ୍ୟକତା ନାହିଁ, ମୁଁ ଯିବି ତୁମମାନଙ୍କ ପାଇଁ ଶାନ୍ତିଦୂତ ସାଜି।
ନା, ଆରେ ପ୍ରଭୁ ଆମ ପାଇଁ ଯିବେ ନା।
ଭଗବାନ କୃଷ୍ଣ ଶାନ୍ତିଦୂତ ସାଜି ପ୍ରଭୁ ଆଜି ଚାଲି ଯାଇଛନ୍ତି ହସ୍ତିନା କଟକ।
ହଁ, ଜି କଟକକୁ ଓଏ।
ଯାଇ ପହଞ୍ଚିଗଲେ ହସ୍ତିନା କଟକରେ। ହସ୍ତିନା କଟକରେ ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ବସିଛନ୍ତି ସିଂହାସନ ଉପରେ।
ହଁ, ଆଚ୍ଛା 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 ଆଚ୍ଛା।
ଡାକିଲେ, ହେ କେଶବ।
କେଶବ,
କେଶବ ଡାକିଲେ, ହେ ଦୁର୍ଯ୍ୟୋଧନ।
ହଁ,
ଦୁର୍ଯ୍ୟୋଧନ କହିଲେ, କିଏ? ନା ମୁଁ କେଶବ।
କେଶବ, ହଁ,
ଆପଣ କେଶବ ବନ୍ଧୁ ହିସାବରେ ଆସିଛନ୍ତି ନା ଦୂତ ହିସାବରେ? ଯଦି ବନ୍ଧୁ ହିସାବରେ ଆସିଛନ୍ତି ଆସନ ଅଳଙ୍କୃତ କରନ୍ତୁ, ଦୂତ ହିସାବରେ ଆସିଛନ୍ତି ତ ତିନି ପାହାଚ ତଳେ ଛିଡ଼ା ହୋଇ କୁହନ୍ତୁ।
କୁଆଡ଼େ କର ପାହା। ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନ କୃଷ୍ଣ କହିଲେ, ସଖା, ମୁଁ ଦୂତ ହିସାବରେ ଆସିଛି, ମୁଁ ଆସିଛି ପାଣ୍ଡବମାନଙ୍କ ପାଇଁ।
ସଖା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ପାଣ୍ଡବମାନେ ବର୍ତ୍ତମାନ 13 ବର୍ଷ ପରେ ଫେରି ଆସିଛନ୍ତି। ଯେ ପାଞ୍ଚ ପଡ଼ା ତୁମ ପାଖରେ ଅଛି, ଗୋଟିଏ ପଡ଼ା ଯଦି ତମମାନେ ଫେରେଇ ଦେବ, ତାହେଲେ ଖୁସିରେ ସେମାନେ ବସତି ସ୍ଥାପନ କରିବେ।
ହଁ ହଁ ହଁ, ଠିକ ଅଛି।
ଏହି ସମୟରେ ରାଗି ଯାଇ ମହାମାନୀ ମାନଗୋବିନ୍ଦ କହିଲେ, ହେ କେଶବ, ଯାଇ ସେ ନିର୍ଲଜ ପାଣ୍ଡବମାନଙ୍କୁ କହିଦେବେ।
ହଁ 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 ହଁ,
ବ୍ୟାସ କବି ମହାଭାରତରେ ପ୍ରମାଣ ଦେଇଛନ୍ତି।
କଣ କହିଲେ?
କହିଲେ, ସୁତୀକ୍ଷ୍ଣ ସୁତୀକ୍ଷ୍ଣ ନ ଚ ଉଦ୍ୟତେ ମେଦିନେ ତଦର୍ଦ୍ଧନୈବ ଦାସ୍ୟାମି ଆରେ ବିନା ଯୁଦ୍ଧେ ହେ କେଶବ। ରାଗି ଯାଇ ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ କହିଲେ, କେଶବ, ନୀଲଜ ପାଣ୍ଡବ ମାନଙ୍କୁ ଯାଇ କହିଦବ।
କେଶବ, ମନା କରିଦିଅ।
କହିଲେ, ବିନା ଯୁଦ୍ଧ ଦେବି ନାହିଁ ସୂଚି ଅଗ୍ରେ ମେଦିନୀ। ବିନା ଯୁଦ୍ଧରେ ଯେତିକି ଜାଗା ସେତିକି ଜାଗା ମୁଁ ଦେଇପାରିବି।
ନା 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 ନା।
ପ୍ରଭୁଙ୍କର ମୁଖ ମଳିନ ପଡିଗଲା।
ଆଚ୍ଛା ଆଚ୍ଛା।
ପାଣ୍ଡବମାନଙ୍କ ନିକଟକୁ ପ୍ରଭୁ ଧାଇଁ ଆସିଛନ୍ତି।
ହଁ ହଁ ହଁ, ପ୍ରଭୁ କାହିଁକି ମୁଖ ପଙ୍କଜ ମଳିନ?
ଆସିବା ସମୟରେ ପାଣ୍ଡବମାନେ ଦେଖିଲେ ପ୍ରଭୁଙ୍କର ମୁଖଟି ମଳିନ ପଡିଛି। ପଚାରିଲେ, ହେ ପ୍ରଭୁ, ଆପଣଙ୍କର ମୁଖଟା କାହିଁକି ମଳିନ ପଡିଛି?
ହଁ ଜି,
ଏଇଠି ଆଜ୍ଞା କିଶୋର ଚନ୍ଦ୍ରାନନ ଚମ୍ପୁ ନ ଚମ୍ପୁ ପଦୁଟିଏ।
ଆଚ୍ଛା ଆଚ୍ଛା। ଗୋଟାଏ ପଦ
କହିଲେ, ନାହିଁ କି ଶ୍ରୀ ଅଙ୍ଗ
ଧୀରେ
ସୁଖ ନୂଆ ନଟ ପଟଳି ମୁକୁଟ ହେ, ଆରେ ନାହିଁ କି ଶ୍ରୀ ଅଙ୍ଗ
ସୁଖ ନୂଆ ନଟ ପଟଳେ ମୁକୁଟ ହେ,
ଆରେ ନିପଟ ନିସ୍ତେଜ
ଦେଶ ଆଜ ନିପଟ ନିସ୍ତେଜ ଦେଶ ଆଜ
ନିରଳ ସଚନ୍ଦ୍ର
ମୁଖ ନୂଆ ନଟ ପଟଳେ ମୁକୁଟ ହେ,
ମୋର ପଣ୍ଡିତ ମଣ୍ଡଳୀ ଡାକୁଛନ୍ତି, କହିଲେ ହେ ପ୍ରଭୁ, ଆପଣଙ୍କର ମୁଖଟି ଆଜି
ପ୍ରଭୁ, କାହିଁକି ମଳିନ ପଡ଼ିଯାଇଛି?
କାହିଁକି ମଳିନ ପଡ଼ିଯାଇଛି ଆପଣଙ୍କ ମୁଖ? ଏଇ ସମୟରେ ଭଗବାନ କୃଷ୍ଣ କହିଲେ, ସଖା, ମୁଁ ଯାଇଥିଲି ଶାନ୍ତିଦୂତ ହିସାବରେ ମାଗିବା ପାଇଁ ଏକ ପୋଡା।
ସଖା, ଆଚ୍ଛା, ଆଚ୍ଛା। ପୋଡା।
ମହାମାନୀ ଦୁର୍ଯ୍ୟୋଧନ କଣ କହିଲା ଜାଣିଛ?
କଣ?
କହିଲା, ବିନା ଯୁଦ୍ଧେ ଦେବି ନାହିଁ ସୂଚି ଅଗ୍ରେ ମେଦିନୀ। ଏ କଥା ଶୁଣି ଆଜ୍ଞା ଭୀମସେନ ବାହାରି ପଡ଼ିଲେ।
ହଁ, ହଁ, ହଁ।
କହିଲେ, ପ୍ରଭୁ, ମୁଁ ଯିବି ଯୁଦ୍ଧ କରିବା।
ହଁ, ହଁ। ମୁଁ ଏକା ଯିବି ଯୁଦ୍ଧ କରିବା ପାଇଁ।
ଭୀମ, ତମେ ଯୁଦ୍ଧ କରିବ?
ହଁ, ଏକା ଯୁଦ୍ଧ କରିବି।
ତମେ ଯୁଦ୍ଧ କରିବ?
ହଁ, ହଁ।
ଏଇ ସମୟରେ ହେଲା କଣ?
କଣ ହେଲା?
ନା ହସି ଦେଇ ଭଗବାନ କୃଷ୍ଣ କହିଲେ, କହିଲେ, ହେ ସଖା, ତମେ ଗଣନାରେ ହେଉ 99 ଭାଇ ହେଉଛନ୍ତି କୌରବମାନେ, ତମେ ମାତ୍ର 5 ଜଣ, ଯୁଦ୍ଧ କଲେ ଜୟ ଲାଭ କରିପାରିବ ନାହିଁ।
କହିଲେ? ମାନେ? ନା, ନା, ନା।
ଭୀମସେନ କଥା ଶୁଣି ଭଗବାନ କୃଷ୍ଣ କହିଲେ, କହିଲେ, ଭାଇଙ୍କୁ ନଉନ ସାଙ୍ଗରେ।
କହିଲେ? ନା, ଦରକାର ପଡୁନି।
ନା, ପ୍ରଭୁ, ଭାଇଙ୍କ ସାହାଯ୍ୟ ଦରକାର ନା, ନହେଲେ ମତେ ସାଙ୍ଗରେ ନିଅ।
ନାହିଁ। ତମେ ବି ଦରକାର ପଡୁନା।
ଯଦି ମୁଁ ଦରକାର ନାହିଁ, ତାହେଲେ ତମ ପୁଅକୁ ନିମନ୍ତ୍ରଣ କର।
ନା। ସମୟ ପଇଲେ ନିମନ୍ତ୍ରଣ କରିବି, ସେ ବି ଦରକାର ପଡୁନି।
କହିଲେ, ସମୟ ଆସିଲେ ନିମନ୍ତ୍ରଣ କରିବି, ନହେଲେ ଆବଶ୍ୟକତା ନାହିଁ।
ନା, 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 ନା।
ଏଇଠି ଭଗବାନ ଚିନ୍ତା କଲେ, ଭୀମ ମନରେ ଆସିଗଲା ଗର୍ବ।
କଲେ? ଗର୍ବ, ଗର୍ବ।
ଭୀମର ଗର୍ବକୁ ମତେ ଗଞ୍ଜନ କରିବାକୁ ତେଣୁ ଭଗବାନ କୃଷ୍ଣ କରିଛନ୍ତି କଣ?
ପଡିବ। କୃଷ୍ଣ କଣ?
ନା ଗରୁଡ ପୃଷ୍ଠରେ ବସି ଦ୍ୱାରକା ବାହାରି ପଡିଲେ।
କେମିତି ଗଲେ?
ଯିବା ବାଟରେ ମନ ଭିତରେ ଚିନ୍ତା କଲେ, ଭୀମର ଗର୍ବକୁ ଗଞ୍ଜନ କରିବା ପାଇଁ ହେଲେ ଦେବର୍ଷି ନାରଦଙ୍କର ସାହାଯ୍ୟ ମୋର ଆବଶ୍ୟକ।
ରେ। କଲେ। ହେଲେ ନିଶ୍ଚିତ କଥା।
ତେଣୁ ସେ କଣ କଲେ?
କଲେ?
ଦେବର୍ଷି ନାରଦଙ୍କୁ ସ୍ମରଣ କରିଛନ୍ତି।
ଡାକିଲେ?
ହଁ।
ହଁ, ହଁ।
ଦେବର୍ଷି ନାରଦ ପ୍ରଭୁଙ୍କ ସ୍ମରଣ ମାତ୍ରକେ ପ୍ରଭୁଙ୍କର ନାମକୁ ଭଜନ କରି ଆସୁଛନ୍ତି।
ଆସୁଛନ୍ତି। କେମିତି ଆସିଲେ?
କହିଲେ, କାଳେ ବାରିଦ ଉହାଡ଼େ
ଶୋଭିଲା,
ଆରେ
ବିପଦେ ସନ ମଧୁର,
ବିପଦେ ସନ ମଧୁର,
ରାଜା ବିପଦେ ସନ ମଧୁର, ବିପଦେ ସନ ମଧୁର,
ଚଢ଼ି ମନ ଜାନ ଗାଇ
ଥୋପଡ଼େ ସୀତାରାମ,
ଚଢ଼ି ମନ ଜାନ
ଭଜେ ସୀତାରାମ,
ଆରେ
ବିଜେ ହେଲେ ଯଦି ବଳ।
ଭେରା ବାବୁ।
ଆଜ୍ଞା।
ଦେବର୍ଷି ନାରଦ ପ୍ରଭୁଙ୍କର ନାମକୁ ଭଜନ କରି ଆଜି ପ୍ରବେଶ ହୋଇଛନ୍ତି ପ୍ରଭୁଙ୍କ ନିକଟରେ।
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା।
ଏଇଠି ଭଉଣୀକି ମୋର ଗୋଟେ ପ୍ରଶ୍ନ ରହିଲା।
କଣ ପ୍ରଶ୍ନ?
ଆଜ୍ଞା, ଏ ଯୋଉ ମହାଭାରତ ଯୁଦ୍ଧ ହୋଇଥିଲା, କୌରବ ପାଣ୍ଡବଙ୍କ ଭିତରର ଯୁଦ୍ଧ, ସେଟା କୋଉଠି ହେଇଥିଲା?
ହେଲା।
ନା ସେଟା ହଉଛି କୁରୁକ୍ଷେତ୍ର।
କ୍ଷେତ୍ର।
ଏ ଯୋଉ କୁରୁକ୍ଷେତ୍ରରେ ଯୁଦ୍ଧ ହୋଇଥିଲା, ଏ କୁରୁକ୍ଷେତ୍ରର ଆୟତନଟା କେତେ?
ଆଚ୍ଛା, ଆଚ୍ଛା। କେତେ?
ଏ ହେଉଛି ମୋର ପ୍ରଶ୍ନ। ବଡ ଭଉଣୀ ଆସିଲେ ମୋ ପ୍ରଶ୍ନର ଉତ୍ତରଟି ଦେବେ।
ଆଉ ଜାଣିଥିଲେ ସେ କହିବେ, ନହେଲେ ଆମେ ଆସିଲେ କହିବା ଆଉ।
ତେଣୁ ଦେବର୍ଷି ନାରଦ ପ୍ରଭୁଙ୍କର ନାମକୁ ଭଜନ କରି ଆଜ୍ଞା ଆଜି ପ୍ରବେଶ ହୋଇଛନ୍ତି ପ୍ରଭୁଙ୍କ ନିକଟରେ।
ହଁ, ହଁ। କରି। ନିକଟରେ।
ପଚାରିଲେ, ହେ ପ୍ରଭୁ, ଆପଣ ମତେ କାହିଁକି ସ୍ମରଣ କଲେ?
କାହିଁକି ମତେ କଲ?
ହଁ, କାହିଁକି ମତେ ସ୍ମରଣ କଲେ?
ହଁ, ହଁ। କାହିଁକି?
ଅତିବଡି ଜଗନ୍ନାଥ ଦାସ ଭାଗବତରେ ପଦଟିଏ ପ୍ରମାଣ ଦେଲେ।
ଆଚ୍ଛା, ଆଚ୍ଛା। କଣ କହିଲେ?
କହିଲେ, ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲ
ଜଳେ ଭାସଇ ସଲମତ, ଜଳେ ଭାସଇ ସଲମତ।
ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ଯାହାଙ୍କର ନିର୍ଦ୍ଦେଶରେ ଏ ସାରା ବ୍ରହ୍ମାଣ୍ଡ ଆତଜାତ ହୁଅନ୍ତୁ, ସେ ପ୍ରଭୁ ମତେ କାହିଁକି ଆଜି ସ୍ମରଣ କଲେ?
ପ୍ରଭୁ, ପର୍ବତ ସୋଲମତ, ରେ ହୁଏ। କଲେ।
ଦେବର୍ଷିଙ୍କ କଥା ଶୁଣି ଭଗବାନ କୃଷ୍ଣ କହିଲେ, ଦେବର୍ଷି, ମୁଁ ତୁମକୁ କାହିଁକି ସ୍ମରଣ କଲି କି?
କଣ କହିଲେ? କଲି?
ତମେ ତ ଜାଣିଛ ମୁଁ କାହାର ଗର୍ବ ସହିପାରେ।
ନାଇଁ, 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 ନାଇଁ।
ଯାହା ମନରେ ଗର୍ବ ଥାଏ ତା ଗର୍ବକୁ ମତେ ଗଞ୍ଜନ କରିବାକୁ ହିଁ ପଡିଥାଏ।
ପଡେ।
ତେଣୁ ଭୀମ ମନରେ ଆଜି ଗର୍ବ, ତେଣୁ ଭୀମର ଗର୍ବ ମତେ ଗଞ୍ଜନ କରିବାକୁ ପଡିବ।
ପଡିବ।
ମୁଁ ସମସ୍ତଙ୍କ ଗର୍ବ ଗଞ୍ଜନ କରୁଥିବାରୁ ମୋର ନାମ ହେଲା ଗର୍ବ ଗଞ୍ଜନ
ନରହରି।
ହେ ଦେବର୍ଷି, ଭୀମସେନ ମନରେ ଯେଉଁ ଗର୍ବ, ଏ ଗର୍ବକୁ ମତେ ଗଞ୍ଜନ କରିବାକୁ ଭଉଣୀ, ଦ୍ୱିତୀୟ ମଥାକରେ ତମେ ଆସିବ।
ହେ? ଗର୍ବ? ପଡିବ। ହଁ, ହଁ।
ଆସିଲା ପରେ ବହି ମୋର ଏଠି ରହିଲା, ଯେ ଦେବର୍ଷି ନାରଦଙ୍କୁ ପ୍ରଭୁ କହୁଛନ୍ତି, ହେ ଦେବର୍ଷି, ଭୀମର ଗର୍ବକୁ ମତେ ଗଞ୍ଜନ କରିବାକୁ ଏଇଠୁ ବହି କଣ ହବ?
ରହିଲା। ପଡିବ।
ଆଗକୁ ଟିକେ ଆଗେଇ ନେବେ। ଆଉ ମୋର ପ୍ରଶ୍ନ ଅଛି, କୁରୁକ୍ଷେତ୍ରର ଆୟତନଟା କେତେ?
କେତେ?
ତେଣୁ କେଡେ ଛନ୍ଦ ଜାଣେଲୋ ସେଇ ନନ୍ଦ ରାଜାର ଟିକି ପିଲାଟି,
କେଡ଼େ ଛନ୍ଦ ଜାଣେଲୋ ସେଇ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ।
ଆଲୋ ଟିକି ଜାଣିଛ? ସେ ଚିରି ପକାଇଲା ବୋକାର ପାଟି।
କେଡ଼େ ଛନ୍ଦ ଜାଣେଲୋ ସେହି ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେଲୋ।
ସବୁ ସମୟରେ ପ୍ରଭୁ ଜଗନ୍ନାଥ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ସହିତ ରହିଛନ୍ତି। ପାଣ୍ଡବମାନେ ଚିନ୍ତିଛନ୍ତି, ପ୍ରଭୁ ଆସିଛନ୍ତି। କିନ୍ତୁ ବେଳେବେଳେ ମଣିଷ ତ ମଣିଷ, ଏଇ ଚିନ୍ତା କଲାବେଳେ ମଧ୍ୟ ତାର ଅହଂଭାବ ବେଳେବେଳେ ଟିକେ ମୁଣ୍ଡ ଟେକି ଦିଏ। ଏଇ ଅହଂଭାବଟା ସାଧାରଣତଃ ଆମର ଯୁଧିଷ୍ଠିର ମହାରାଜ ତାକୁ ଚପେଇକି ରଖିଥାନ୍ତି। ବାକି ସମସ୍ତେ ଅହଂଭାବରେ ପୁରା ମଜ୍ଜିକି ଥାଆନ୍ତି, ବେଳେବେଳେ ମୁଣ୍ଡ ଟେକି ଦିଏ। ଭୀମଙ୍କୁ ଚିତ୍ର କରାଯାଏ ଏଭଳି, ଟିକେ ତାଙ୍କର ଅହଙ୍କାରର ଡିଗ୍ରୀ ଟିକେ ମାତ୍ରା ବେଶୀ। ତେଣୁ ସେଇଭଳି ଏକ ମହସ୍ତରେ ଯେତେବେଳେ ସେ ଭାବିଲେ ମୁଁ ନିଜେ ସବୁ କରିପାରିବି, ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଏତେ ନିର୍ଭର କରି ଲାଭ କ'ଣ, ସେହିବେଳେ ନାରଦ ମହର୍ଷିଙ୍କୁ ଚିନ୍ତା କରିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଭୀମର ଏଇ ଡୋଜ୍, ଏଇ ଯେଉଁ ଗର୍ବର ଯେଉଁ ମାତ୍ରା, ଏ ଟିକେ କମେଇବା ପାଇଁ ଔଷଧ ଦରକାର। ଆଉ ନାରଦ ପ୍ରଭୁଙ୍କର ସେଇ କାର୍ଯ୍ୟ କରିବାରେ ଧୁରନ୍ଧର। ସେ କାର୍ଯ୍ୟଟି ଆମର ବନଜା ବେହେରା କରିଛନ୍ତି, ସୁନ୍ଦର ଭାବରେ କରିଛନ୍ତି। ସେ ଆମକୁ ଜଣେଇଲେ ଯେ ଭଗବାନଙ୍କ କଥାରେ ନାରଦ ତାଙ୍କର ଆଜ୍ଞାକାରୀ, ସେ ଆସି ପହଞ୍ଚିଛନ୍ତି। ଠିକ୍ ଅଛି, ସେ ଯାଇ ତାଙ୍କର ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆସିବେ ପ୍ରଭାତୀ ମହାପାତ୍ର।
ବୋଲ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ଆଲୋ।
ଯା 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 ଯା।
ମଲ୍ଲିକଢ଼ ପଡ଼ି ଭାଙ୍ଗି ଯିବ ତୋର ହାଡ଼ ଗୋଡ଼ ଆଲୋ ମଲ୍ଲିକଢ଼ ପଡ଼ି ଭାଙ୍ଗି ଯିବ ତୋର ହାଡ଼ ଗୋଡ଼ ଆଲୋ ମଲ୍ଲିକଢ଼। ତୋ ପାଇଁ ଲାଗିଛି ନିତ୍ୟ କଳି, ଗୁନ୍ଥି ଦେଲା ତୋତେ କେଉଁ ମାଳି, ତୋତେ ଗୁନ୍ଥି ଦେଲା ତୋତେ କେଉଁ ମାଳି, ଗୁନ୍ଥି ଦେଲା
ତୋତେ କେଉଁ ମାଳି,
ନ ଫୁଟୁଣୁ ଛାତି ଫୁଲେଇ ହେଉଛୁ,
ନ ଫୁଟୁଣୁ ଛାତି ଫୁଲେଇ ହେଉଛୁ,
ଫୁଟିଲା ହେବୁ ତୁ
ସିନା ବଡ଼ ଆଲୋ ମଲ୍ଲିକଢ଼
ପଡ଼ି ଭାଙ୍ଗି ଯିବ। ସମ୍ମାନାସ୍ପଦ ମୋର ପଣ୍ଡିତ ସମାଜ ଏବଂ ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା, ଉଦ୍ୟୋଗକର୍ତ୍ତା, ସହଯୋଗ କରିଥିବା ବାବୁମାନଙ୍କର ସମ୍ମୁଖରେ ସମୀକ୍ଷକ ଆସନରେ ଅଳଙ୍କୃତ କରିଥିବା ପିତୃକଳ୍ପ ଗୁରୁକଳ୍ପ କର ମହୋଦୟ, ଯିଏକି ଭଞ୍ଜ ସାହିତ୍ୟର ଗବେଷକ, ଭାଷ୍ୟକାର, ନାଟ୍ୟକାର, କଣ୍ଠଶିଳ୍ପୀ, ଯାହା କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ, ସର୍ବଗୁଣ ସମ୍ପନ୍ନ, ଓଡ଼ିଶାର ଯିଏ ବରପୁତ୍ର, ସେ ବାଗିନୀ କର ମହୋଦୟଙ୍କର ଚରଣବିନ୍ଦରେ ଏବଂ ମୋର ସହକର୍ମୀ ବାବୁମାନଙ୍କର, ଏ ବିଶ୍ୱର ଶ୍ରୋତାମାନଙ୍କର, ଅଗଣିତ ଶ୍ରୋତାମାନଙ୍କର, ସମସ୍ତଙ୍କର ଚରଣବିନ୍ଦରେ ମୋର ଶତକୋଟି ପ୍ରଣାମ।
ବେଶ। ବେଶ। ବେଶ।
ପାଲା ହେଉଛି ଓଡ଼ିଶାର ସର୍ବଶ୍ରେଷ୍ଠ ସାଂସ୍କୃତିକ ବିଦଗ୍ଧ କଳା। ପାଲା ହେଉଛି ଲୋକଶିକ୍ଷା କାର୍ଯ୍ୟକ୍ରମ।
ବେଶ।
ବେଦ, ବେଦାନ୍ତ, ଛାନ୍ଦ, ପ୍ରବନ୍ଧ, ଗୀତା, ଭାଗବତକୁ ନେଇ ହେଉଛି ପାଲା।
ପାଲା, ପାଲା।
ପାଲା ହେଉଛି ଦିକ୍ ଦର୍ଶନ, ସମାଜ ଶିକ୍ଷାକୁ ନେଇ ହେଉଛି ପାଲା।
ପାଲା।
ଯୋଉ ପାଲା ସଂସ୍କୃତିକୁ ବାପ ଝିଅ, ମା ପୁଅ, ଭାଇ ଭଉଣୀ ସମସ୍ତେ ଏକାଠି ଗୋଟିଏ ସ୍ଥାନରେ ବସି ଏ ପାଲା ସଂସ୍କୃତିକୁ, ଏ ପାଲା କଳାକୁ ଉପଭୋଗ କରିପାରନ୍ତି।
ବେଶ।
ସର୍ବଶ୍ରେଷ୍ଠ ଅନ୍ୟତମ କଳା ହେଉଛି ଯେ କି ପାଲା ସଂସ୍କୃତି। ତାହେଲେ ବାବୁରେ, ଆମ ସହିତ ଆସିଥିଲେ ବନଜା ବେହେରା, ମୋ ସହିତ ଆସିଛନ୍ତି। ଆଚ୍ଛା ଦଳେଇ।
ହଁ, କହୁନାହାନ୍ତି।
ମହାଭାରତ ବହି କରୁଥିଲେ।
ମହାଭାରତ ବହି କରୁଥିଲେ।
ସିଏ ଯଦି ମହାଭାରତ ବହି କରିବେ, ଆମେ କୁଆଡେ ଯିବା?
ଆମେ କୁଆଡେ ଯିବା? ନାଇଁ, ଠିକ କଥା।
ଆଚ୍ଛା, ସେ ଦେଇ ଦେଇ ଯାଇଛନ୍ତି ଗୋଟେ ମତେ ପ୍ରଶ୍ନ।
ପ୍ରଶ୍ନ।
ଏ ଯେ କୁରୁକ୍ଷେତ୍ରର ଆୟତନ କେତେ?
ବାସ୍।
ତାଙ୍କ ପ୍ରଶ୍ନର ଉତ୍ତର ଆଗ ଦେଇଦେବା, ଅଳିଆ ହଟେଇଦେବା, ତାପରେ ଆମ ବହିକୁ ଯିବା।
ତାପରେ ଦେଖିବା। ହଁ।
ତାହେଲେ ସେ ପ୍ରଶ୍ନର ଉତ୍ତର ହେଲା, କୁରୁକ୍ଷେତ୍ରର ଆୟତନ କେତେ ନା 12 ଯୋଜନ। ବାବୁରେ, ତାଙ୍କ ପ୍ରଶ୍ନର ଉତ୍ତର ସେ ପାଇପାରିଥିବେ।
ବାସ୍।
ଏବେ ଦେଖିବା ସେ ବହି କେଉଁ ସ୍ଥାନରେ ଛାଡ଼ି ଦେଇ ଯାଇଛନ୍ତି। ତାପରେ ଆଗକୁ ଆମେ ନେବା। ଦେବର୍ଷି ପ୍ରଭୁଙ୍କର ବଚନକୁ କର୍ଣ୍ଣରେ ଶ୍ରବଣ କରିଛନ୍ତି ଯେ ଭୀମର ଗର୍ବ କିପରି ଖର୍ବ ହେବ।
ଭୀମର ଗର୍ବ କେମିତି, ବେଶ।
ମୁଁ ଗୋଟାଏ ପଦ ଦେବି ଏଠାରେ, ଟିକିଏ ଆଗକୁ ଯିବି। ଦେବର୍ଷି ଆସୁଛନ୍ତି ପ୍ରଭୁଙ୍କର ନାମ ଗାଇ ଗାଇ।
ବାସ୍।
ଆପଣମାନଙ୍କର କବି ଲେଖିଲେ ଯଦୁମଣି ମହାପାତ୍ର।
ମୁଗୁରବାଡ଼ିଆ ପଦ।
ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବେଶ।
ତାହେଲେ ବାବୁରେ, ଆଜି କଣ ଲେଖିଲେ? ରାଗ ହେଲା ଆହାରି, 7 ମାତ୍ରା, ଜାତି ମିଶ୍ର, ତାଳ ହେଲା ତ୍ରିପଟା।
ମାତ୍ରା, ମିଶ୍ର, ତ୍ରିପଟା ପଡିବ ପଡିବ।
ତାଙ୍କ ରୂପଟା ଥିଲା କେମିତି?
ଆଉ ଆସୁ ପଦୁଟେ।
କଲା ବହି ଛ ତେ ମୁନି କଲା ମୁକୁଟ ପିଙ୍ଗଳ କଲା ଜ୍ୟୋତି ଜଟା ଭସ୍ମ ଭୂଷିତା, ଜ୍ୟୋତି ଜଟା ଭସ୍ମ
ଭୂଷିତା,
ଜ୍ୟୋତି ଜଟା ଭସ୍ମ
ଭୂଷିତା,
ଆଉ ଗଇରେ କଶୃଙ୍ଗେ ନିଧନ କୌଶିକ,
ଗୌରୀ କଶୃଙ୍ଗେ ନିଧନ କୌଶିକ,
ଘନ ହୋଇଥାଇ ଯେମନ୍ତ ଚନ୍ଦ୍ର ଚନ୍ଦ୍ରିକା, ଆଉ ଜୟର ଚାତୁରେ ଜୟସନ ଚନ୍ଦ୍ର ଚନ୍ଦ୍ରିକା, ଆଉ ଜୟର ଚାତୁରେ କଳିତ କରିছে ବଦନ ଶୋଭାକୁ,
କରିଛି ବଦନ ଶୋଭାକୁ,
ଓ ପଳିତ ସମସ୍ତ ଦେଶର ଚନ୍ଦ୍ର ଚନ୍ଦ୍ରିକା।
ରହିଯା।
ଦେବର୍ଷି ହସ୍ତରେ ବୀଣାଟିଏ ଧରିଛନ୍ତି, ଗୈରିକ ବସ୍ତ୍ରକୁ ପରିଧାନ କରିଛନ୍ତି, ଭସ୍ମକୁ ଲେପନ କରିଛନ୍ତି,
ହଁ। ବେଶ। ବେଶ।
ଜ୍ୟୋତିଜଟାକୁ ଭୂଷିତ କରିଛନ୍ତି। ପ୍ରଭୁଙ୍କର ନାମ ଗାଇ ଗାଇ ଆଜି ଚାଲି ଆସୁଛନ୍ତି।
ଭଜମନ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ଏବଂ ନାରାୟଣ ଦୁଇ ଜଣ ଭେଟ ହୋଇଯାଇଛନ୍ତି।
ବାସ୍।
ଯେତେବେଳେ ଭେଟ ହୋଇଯାଇଛନ୍ତି, ଦେବର୍ଷି କହିଲେ, ପ୍ରଣାମ ହେ ଦେବର୍ଷି।
ପ୍ରଣାମ ପ୍ରଭୁ। ହଁ।
ଯାହା ହେଉ, ଏ ମନ ଭାବୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା।
ମାନେ
ଏ ମନ ତୁମକୁ ମନେ ମନେ ଖୋଜୁଥିଲା, ଯାହା ହେଉ ମନ ଜାଣି ମୋ ନିକଟରେ ଉପସ୍ଥିତ ହେଇଗଲଣି, ଭଲ ହେଲା।
ଖୋଜୁଥିଲା।
ଦେଖା ହେଲା, ଭଲ ହେଲା।
କିନ୍ତୁ ତୁମକୁ ମୋର ଗୋଟେ କାର୍ଯ୍ୟ ହାସଲ କରିବା ପାଇଁ ପଡିବ।
ପ୍ରଭୁ, କି କାର୍ଯ୍ୟ ଏ ଅଧମ କରିପାରେ କୁହନ୍ତୁ।
ଏଇ କାର୍ଯ୍ୟ ମୋ ପାଇଁ କରିବ, ଭୀମର ଗର୍ବ କିପରି ଖର୍ବ ହେବ, ତୁମେ ମୋତେ ଏହି ସାହାଯ୍ୟ କରିବ।
ଠିକ ଅଛି ପ୍ରଭୁ, ଆପଣଙ୍କର ଯଦି ଆଶୀର୍ବାଦ ରହିବ ତାହେଲେ କାର୍ଯ୍ୟ ନିଶ୍ଚିତ ମୁଁ ହାସଲ କରିଦେବି।
ଠିକ ଅଛି ତାହେଲେ। ଠିକ ଏହି ସମୟରେ ପ୍ରଭୁଙ୍କର ବଚନକୁ କର୍ଣ୍ଣରେ ଶ୍ରବଣ କରି ଦେବର୍ଷି ହିଡ଼ିମ୍ବିକି ନିକଟରେ ଯାଇ ପ୍ରବେଶ ହେଇଗଲେ।
ବାସ୍।
ବାସ୍।
ଯାଇ କହିଛନ୍ତି, ବର୍ତ୍ତମାନ ଆକାଶ ପଥ ଦେଇ ଆସୁଥିବା ସମୟରେ ମୁଁ ଶୁଣିପାରିଲି ତୋର ସ୍ୱାମୀ କୌରବମାନଙ୍କ ସହିତ ସମକକ୍ଷ ନୁହେଁ। ଯେହେତୁ ସେ କହୁଛନ୍ତି ତାଙ୍କ ସହିତ ଯୁଦ୍ଧ କରିବା ପାଇଁ, ତାଙ୍କର ଜୟ ପରାଜୟ ଆମ ତୁମ ଉପରେ ନିର୍ଭର କରିବା ପାଇଁ ପଡ଼ିବ।
ବେଶ, ତାହେଲେ କଣ କରିବାକୁ ପଡ଼ିବ?
କଣ କରିବା ପାଇଁ ପଡ଼ିବ?
ହଁ,
ମାଙ୍କର ନିକଟରେ ପୂଜା ଅର୍ଚ୍ଚନା କରିବା ପାଇଁ ପଡ଼ିବ।
ଠିକ ଅଛି, ଚାଲନ୍ତୁ।
କହିଲେ ଦେଖାଯାଉଛି ଏଇ ଯୋଉ ତାଳବନ, କହିଲେ ତାଳବନ ସ୍ଥିତମ ଦେବୀ କାଳୀ କୈବଲ୍ୟ ଦାୟିନୀ ଯ ଦେମଳି ଭକ୍ତବ୍ୟಂ କଲସ୍ତସ୍ୟ ସିଦ୍ଧି ପ୍ରଦାୟିକା। ନିକଟରେ ଯୋଉ ତାଳବନ ଦେଖାଯାଉଛି, ସେ ତାଳବନରେ ଶ୍ୟାମାକାଳୀ ପୂଜା ପାଉଛନ୍ତି।
ହଁ,
ତାଙ୍କରି ନିକଟରେ ତୁ ପୂଜା ଅର୍ଚ୍ଚନା କରିବୁ। ତାହେଲେ କେମିତି ପୂଜା କରିବି ମୁଁ ଜାଣିନି।
ହଁ, ମତେ ବତେଇ ଦିଅନ୍ତୁ।
ଶତକୋଟି ମନ୍ଦାର ମାଳ ଆଣିବୁ,
ହଁ,
ଚୁଆ ଚନ୍ଦନ ଗୋଳି ମାଙ୍କର ଦେହରେ ବୋଳି ଦେବୁ।
ବେଶ।
ଯେଉଁଦିନ 21 ଦିନ ବ୍ରତ ପାଳନ ଶେଷ ହେବ, ମାଙ୍କର ନିକଟରେ ଗୋଟେ ବଳି ପକାଇବୁ।
ହଁ, ସେ କେଉଁ ବଳି ଦେବର୍ଷି?
ଆଦିୟ ପ୍ରାନ୍ତ ଜ୍ୟେଷ୍ଠ ପୁତ୍ରଟିକୁ ଛାଡ଼ିଦେବୁ, କନିଷ୍ଠ ପୁତ୍ରଟିକୁ ଛାଡ଼ିଦେବୁ।
ହଁ, ବେଶ। ହଁ,
ଯେଉଁ ଗୋଟିକ ମଧ୍ୟମ ସନ୍ତାନ ହୋଇଥିବ, ସ୍ୱଇଚ୍ଛାରେ ଆସି ପାରୁଥିବ, ତାହେଲେ ତାଙ୍କୁ ହିଁ ନେଇ କାଳୀ ନିକଟରେ ବଳି ପକାଇଲେ ତୋର ସ୍ୱାମୀ ଭୀମସେନ ରଣକ୍ଷେତ୍ର ମଧ୍ୟରୁ କହିଲେ ଜୟଯୁକ୍ତ କରି ଫେରି ଆସିବ।
ହଁ, ବାସ୍। ହେ ଦେବର୍ଷି, ଏ କଣ କହୁଛନ୍ତି? ମୁଁ ପାରିବିନି।
ଠିକ ଅଛି, ତୁ ଯଦି ନ ପାରିବୁ ତାହେଲେ ତୋ ସ୍ୱାମୀ ରଣକ୍ଷେତ୍ର ମଧ୍ୟରେ ନିହତ ହେବେ। ମୋର କିଛି କହିବାର ନାହିଁ।
ନାଇଁ ନାଇଁ ନାଇଁ,
ନାରୀମାନଙ୍କର କର୍ତ୍ତବ୍ୟ, ନାରୀମାନଙ୍କର ଧର୍ମ।
ବେଶ। ହଁ,
ସ୍ୱାମୀ ଯଦି ଅବାଟରେ ଯାଉଥିବ ବାଟକୁ ଆଣିପାରିବ, ଯଦି ବାଟରେ ଯାଉଥିବ ଗୋଟେ ନାରୀ ଚାହିଁଲେ ଅବାଟକୁ ନେଇପାରିବ।
ବାସ୍। ହଁ ହଁ ହଁ,
ଗୋଟେ ସଂସାରର ଚାବିକାଠି ହଉଛି ନାରୀ।
ନାରୀ ନାରୀ
ନାରୀ ଯେମିତି ନଚେଇବ ସଂସାରଟାକୁ, ସଂସାରଟା ସେମିତି ନାଚିବ।
ନାଚିବ।
ତାହେଲେ ବାବୁରେ, ତୋ ସ୍ୱାମୀ କେମିତି ରଣକ୍ଷେତ୍ର ମଧ୍ୟରୁ ଜୟଯୁକ୍ତ କରି ଫେରି ଆସିବ, ସେ ଦାୟିତ୍ୱ ହେଉଛି ତୋର।
ହଁ ହଁ, ଠିକ ଅଛି, ଠିକ ଅଛି।
କହିଲେ ଠିକ ଅଛି, ଆବଶ୍ୟକ ପଡ଼ିଲେ ମୋ ସ୍ୱାମୀ ପ୍ରତି ମୁଁ ଜୀବନ ଦେଇଦେବି, ମୋତେ ଯାହା କରିବା ପାଇଁ ପଡ଼ିବ ମୁଁ ନିଶ୍ଚିତ କରିବି।
ହଁ,
କହିଲେ ଠିକ ଅଛି। ଏଇ କଥା କହିଦେଇ ଦେବର୍ଷି ଆଜି ଚାଲି ଯାଇଛନ୍ତି ଏବଂ ମା ହିଡ଼ିମ୍ବିକି ଚିନ୍ତିତ ଅବସ୍ଥାରେ ବସିଛନ୍ତି।
ବାସ୍
କେଉଁଠୁ ଆଣିବେ ଗୋଟେ ମଧ୍ୟମ ସନ୍ତାନ?
ବାସ୍।
ମାଙ୍କର ନିକଟରେ ବଳି ପଡ଼ିବ, ଯାହାଫଳରେ ସ୍ୱାମୀ ରଣକ୍ଷେତ୍ର ମଧ୍ୟରୁ ଜୟଯୁକ୍ତ କରି ଫେରି ଆସିବ।
ହଁ ହଁ,
ଚିନ୍ତିତ ଅବସ୍ଥାରେ ବସିଥିବା ସମୟରେ ଘଟୋତ୍କଚ ଆସି ପ୍ରବେଶ ହୋଇଗଲା।
ମା, ମା, ତୋର ମନ କଣ ଆଜି ଦୁଃଖ ନାହିଁ?
ହଁ ଧନ,
ଦୁଃଖ ହୋଇଯାଇଛି ମା, କଣ ହୋଇଛି?
ହଁ ଧନ, ସେଇଭଳି ଗୋଟେ ବିଷମ ସମସ୍ୟା ଆସି ପ୍ରବେଶ ହୋଇଯାଇଛି।
କଣ ସେ ବିଷମ ସମସ୍ୟା ମା?
ତୋର ପିତା କୌରବ ମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛନ୍ତି।
ଠିକ ଅଛି ମା,
ତାଙ୍କର ଜୟ ପରାଜୟ ଆମ ଉପରେ ନିର୍ଭର କରିବା ପାଇଁ ପଡ଼ିବ।
ତାହେଲେ ଆମକୁ କଣ କରିବାକୁ ପଡିବ ମା?
ମା ଶ୍ୟାମାକାଳୀ ନିକଟରେ ପୂଜା ଅର୍ଚ୍ଚନା କରିବା ପାଇଁ ପଡ଼ିବ।
ଠିକ ଅଛି ମା,
ଯେଉଁଦିନ 21 ଦିନ ବ୍ରତ ପାଳନ ଶେଷ ହେବ, ମା ଶ୍ୟାମାକାଳୀ ନିକଟରେ ଗୋଟାଏ ବଳି ପଡ଼ିବ।
ବେଶ। ମା, ସେ କେଉଁ ବଳି?
ଯେଉଁ ମଧ୍ୟମ ସନ୍ତାନ ହୋଇଥିବ, ବ୍ରାହ୍ମଣ ସନ୍ତାନ ହୋଇଥିବ ଏବଂ ତାର ସ୍ୱ ଇଚ୍ଛାରେ ସେ ଆସି ପାରୁଥିବ।
ମା, ତୋ ମୁଣ୍ଡ ଠିକ ଅଛି ମା? ମୁଁ ଏଭଳି ବଳି ଆଣିପାରିବି ନାହିଁ ମା।
ତାହେଲେ ତୁ କଣ ଚାହୁଁଛୁ? ରଣକ୍ଷେତ୍ର ମଧ୍ୟରେ ତୋର ପିତା ନିହତ ହୋଇଯାଆନ୍ତୁ, তোমার ହସ୍ତରୁ ଶଙ୍ଖା ତୁଟି ଯାଉ, ତମ ହସ୍ତରୁ ସିନ୍ଦୁର ଲିଭେଇ ଯାଉ, କଣ ଚାହୁଁଛୁ କୁହ ଧନ?
ନା ମା, ନାଇଁ ମା, ନାଇଁ ମା। ମା
ମୋର ଦରକାର ଗୋଟାଏ ମଧ୍ୟମ ସନ୍ତାନ।
ଠିକ ଅଛି ମା,
ମୋର ଯେମିତି ମୋର ଶଙ୍ଖା ସିନ୍ଦୁର ଆଜି ବଜ୍ର ହୋଇ ରହିଥିବ।
ତୁ ଯଦି କହୁଛୁ ମା, ମୋର ଗୋଟିଏ ଛୋଟିଆ ଆଳି ଅଛି।
ପାଦ ତଳେ ପଡ଼ିଗଲା, ପାଦ ତଳେ ପଡ଼ିଗଲା ଆଜି ଘଟୋତ୍କଚ ମାଲ।
ହଁ
କୁହ ମା, ମୁଁ କେମିତି ଆଣିବି ଗୋଟେ ମଧ୍ୟମ ସନ୍ତାନ?
ହଁ,
ମୁଁ ଯେମିତି ମାର ପୁତ୍ର, ଯେଉଁ ସନ୍ତାନଟିକୁ ଆଜି ଆଣିବି ବଳି ପକାଇବା ପାଇଁ, ସିଏ ମଧ୍ୟ ଗୋଟେ ମାର ପୁତ୍ର ହୋଇଥିବ।
ଏ ପାରିବିନି
କିଏ ସ୍ୱ ଇଚ୍ଛାରେ, କିଏ ସ୍ୱ ଇଚ୍ଛାରେ କାଳୀ ନିକଟରେ ବଳି ପଡ଼ିବା ପାଇଁ ଆଜି ରାଜି ହୋଇବ?
ମା।
କାନ୍ଦି କାନ୍ଦି କହୁଛି ଆଜି, ଏ ମା, ଆପଣମାନଙ୍କର କବି ଲେଖିଲେ ଗଙ୍ଗାଧର ମେହେର, ବହି ହେଲା କୀଚକ ବଧ। ଆଜି କଣ କହିଲେ? କାନ୍ଦି କାନ୍ଦି ଆଜି କହୁଛି, କହିଲେ ଧନ ଦେଖି ଜନ ମନ ଭୁଲି ଯାଏ, ଏଇ ଜଗତ ଅଛି
ବାସ୍। ଖ୍ୟାତି ଜଗତେ ଅଛି, ଖ୍ୟାତି ଓ ଜନନୀ, ଜଗତେ ଅଛି ଖ୍ୟାତି।
ଖ୍ୟାତି।
ପାଇଁ ଜନ ଜୀବନ ଦିଅନ୍ତି, ଘର ହବରେ
ମାଟି।
ଧନ କରେ ଦାନି, ଧନ କରେ ମାନି, ଜ୍ଞାନୀ କରିପାରେ ଧନ।
ଜ୍ଞାନୀ କରିପାରେ ଧନ ଲୋ ଜନନୀ, ଜ୍ଞାନୀ କରିପାରେ ଧନ।
ଧନ ବଢ଼େ ଥାଳି, ଧନ ବଢ଼େ ଆଣି, ଧନର ସେବକ
ଜନ।
କାନ୍ଦି କାନ୍ଦି ଘଟୋତ୍କଚ କହିଲା, ମାଲ ଯିଏ ଖାଇବାକୁ ପାଉନଥିବ, ପିଇବାକୁ ପାଉନଥିବ, ମତେ ଗୋଟେ ଅଷ୍ଟରତ୍ନ ପୂର୍ଣ୍ଣ ସୁବର୍ଣ୍ଣ ଥାଳି ଦେବୁ। ଏଇ ଅଷ୍ଟରତ୍ନ ଥାଳି ଲୋଭରେ ମୁଁ ନିଶ୍ଚିତ ଆଣିବି ଗୋଟାଏ ମଧ୍ୟମ ସନ୍ତାନ। ଠିକ ଅଛି ଧନ।
ହଁ ମା।
ଠିକ ଅଛି, କାଲି ପ୍ରଭାତରେ ତୁ ଚାଲିଯିବୁ ଗୋଟେ ମଧ୍ୟମ ସନ୍ତାନ ଆଣିବା ପାଇଁ।
ହଁ ମା।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଠିକ ଏହି ସମୟରେ ରାତ୍ର ପ୍ରହାରକୁ ପ୍ରହାର ଚାଲିଛି। ମା ଯାଇ ଆନନ୍ଦରେ ଶୟନ କରିଲା।
ବାସ୍।
କିନ୍ତୁ ଆଜି ଘଟୋତ୍କଚକୁ ନିଦ୍ରା ନାହିଁ।
ନା।
କେତେବେଳେ ରାତ୍ର ପାହିବ, ସିଏ ଯିବ ଗୋଟେ ମଧ୍ୟମ ସନ୍ତାନ ଆଣିବା ପାଇଁ। ବାବୁରେ, ରାତ୍ରଟି ଯେତେବେଳେ ପାହି ଯାଇଛି, ମା ଠାରୁ ଅଷ୍ଟରତ୍ନ ପୂର୍ଣ୍ଣ ସୁବର୍ଣ୍ଣ ଥାଳି ଧରି ଆଜି ଚାଲିଲା। ଦଳେଇ ବାବୁ।
କହୁନାହାନ୍ତି।
ସାନ ଭଉଣୀକୁ ମୋର ଗୋଟିଏ ପ୍ରଶ୍ନ, ସେ କୁରୁକ୍ଷେତ୍ରଟା କେଉଁ ସ୍ଥାନରେ ଅବସ୍ଥାନ କରିଥିଲା?
ବାସ୍।
ତାହେଲେ ଠିକ ଏହି ସମୟରେ ଘଟୋତ୍କଚ ଅଷ୍ଟରତ୍ନପୂର୍ଣ୍ଣ ସୁବର୍ଣ୍ଣ ଥାଳ ଧରି ଆଜି ନାନା ଦେଶ ଭ୍ରମଣ କରୁଛି। ଏକ ଚକ୍ର ନାମକ ଚକୁଳିଆ ପଣ୍ଡାଗ୍ରାମରେ ପ୍ରବେଶ ହୋଇଯାଇଛି। କିନ୍ତୁ ଦୈବ ଦୁର୍ବିପାକରୁ ସେ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଛି।
ବାସ୍।
ଅନାହାର ଲୋକମାନେ ଲକ୍ଷ ଲକ୍ଷ ମରିଯାଉଛନ୍ତି।
ହଁ, ଭୋକ ଉପାସରେ ମରିଯାଉଛନ୍ତି।
ବାମ ପଣ୍ଡା ଏକ ବ୍ରାହ୍ମଣ ସେ ଗ୍ରାମରେ ବସତି ସ୍ଥାପନ କରି ରହୁଥିଲେ। ତାଙ୍କର ତିନୋଟି ସନ୍ତାନ ରାମ, ଦାମ, ଶ୍ୟାମ ମାର ଚତୁଃପାର୍ଶ୍ୱରେ ଘେରି ଯାଇଛନ୍ତି, ବିକଳରେ କାନ୍ଦୁଛନ୍ତି। ମା କାନ୍ଦୁଛି, ପିଲାମାନେ କାନ୍ଦୁଛନ୍ତି।
କଣ ଦିଟା ଖାଇବାକୁ ଦେ ମା।
ବିଗତ ତ୍ରୟ ଦିନ ଉପବାସରେ ପ୍ରାଣ।
ବିଗତ ତ୍ରୟ ଦିନ ଉପବାସରେ ପ୍ରାଣ।
ବ୍ୟଥିତ ବ୍ରାହ୍ମଣ ସବଂଶ।
ବ୍ୟଥିତ ବ୍ରାହ୍ମଣ ସବଂଶ।
ସମସ୍ତ ଗତି ତାରା ହେଉଛି ଏକାକାର।
ସମସ୍ତ ପ୍ରତିକାର ହେଉଛି ଏକାକାର।
କେହି ନ ଦିଏ ଖୁଦ ପଶ।
ସେ ଜଳ
ପାନେ, ସେ ଜଳ ପାନେ।
ଉଦର ଥୁଏ ଶିଶୁପତି।
ବିକଳରେ ଆଜି ପିଲାମାନେ କାନ୍ଦୁଛନ୍ତି, ମାର ଚତୁଃପାର୍ଶ୍ୱରେ ଘେରି ଯାଇଛନ୍ତି। ମା ଆଜି କଣ ଖାଇବୁ ଖାଇବୁ ବୋଲି। ଏଣେ ଦ୍ୱାର ଦେଶରେ ଘଟୋତ୍କଚ।
କିଏ ସେ ମହାନ ବ୍ୟକ୍ତି ଅଛ? ଏ ଅଷ୍ଟଭରା ସୁବର୍ଣ୍ଣ ଥାଳ ନେବ, ମା ଶ୍ୟାମାକାଳୀ ନିକଟକୁ ବଳି ପଡ଼ିବାକୁ ଯିବ। ବ୍ରାହ୍ମଣ ଘର ସନ୍ତାନ ହୋଇଥିବ, ମଧ୍ୟମ ହୋଇଥିବ।
ଠିକ ଏହି ସମୟରେ ବହି ଏଇଠାରେ ରହିଲା।
ଆସୁଥିବ।
ମୋର ସାନ ଭଉଣୀ ଆସିଲେ ଏଇଠାରୁ ବହି ନେଇଯିବେ। ଦେଖିବା ତାହେଲେ। କେଡ଼େ ନାଟୁଆଲ ନାଟୁଆଲ ନନ୍ଦ ସୁତ କଳା କହ୍ନେଇ।
କେଡ଼େ ନାଟୁଆଲ ନାଟୁଆଲ ନନ୍ଦ ସୁତ କଳା କହ୍ନେଇ।
କେଡ଼େ ନାଟୁଆଲ
ନାଟୁଆଲ ନନ୍ଦ ସୁତ କଳା
ଏଇଠାରେ ରହିଗଲା।
ନାଟୁଆଲୋ।
ସାନ ଭଉଣୀ ଆସିଲେ ମୋର ଆଲୋଚନା କରିବେ ଭଲା।
ନାଟୁଆଲୋ।
ଟୁଆଲୋ।
ନନ୍ଦସୁତ କଳା କହ୍ନାଇ।
ପ୍ରଭାତୀ ମହାପାତ୍ର ଆସିଲେ ଆମର ଆଲୋଚନା ମତେ ସିଏ ଯେଉଁ ବିଷୟବସ୍ତୁଟାକୁ ତାର ମୋଡ଼କୁ ସେ ବିଭିନ୍ନ ଭାବରେ ବୁଝେଇଲେ ଆମମାନଙ୍କ ଆଗରେ। ପରମ ବ୍ରହ୍ମ ଯିଏକି ଶୂନ୍ୟ ପଦାର୍ଥ, କେହି ତାଙ୍କୁ ଦେଖିପାରନ୍ତି ନାହିଁ, ନିରାକାର ନିରାଧାର, ସିଏ କିନ୍ତୁ କୃପା କରି ମଣିଷ ବେଶରେ ଆମକୁ ଧରା ଦିଅନ୍ତି। ଯାହା କରିଛନ୍ତି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ, ମଣିଷ ସହଜରେ ତାଙ୍କୁ ପାଇଯାଉଛି। ପ୍ରତି କଥାରେ ଯୁଧିଷ୍ଠିର ତାଙ୍କ ଉପରେ ବିଶ୍ୱାସ କଲେ, ଅର୍ଜୁନ ତାଙ୍କୁ ସଖା କହି ତାଙ୍କ କଥା ଅନୁସାରେ ସବୁ କାମ କଲା। ବେଳେବେଳେ ମନରେ ସନ୍ଦେହ ଆସେ, ଏଇ ମଣିଷଟି ଉପରେ ଆମେ କ'ଣ ଏତେ ବିଶ୍ୱାସ କରିବା? ଦେବଦେବୀ ଗଲେ କୁଆଡ଼େ? ଏମିତି ଯେତେବେଳେ ବୋଧ ହୁଏ, ଏଇଭଳି ଗୋଟେ ଶଙ୍କା ଆଶଙ୍କା ଆସି ପହଞ୍ଚି ଯାଇଛି ଭୀମସେନଙ୍କ ମନରେ। ସିଏ ନିଜର ବାହୁବଳ ଉପରେ ବିଶ୍ୱାସ କରି ଯାଇଛନ୍ତି। ଭଗବାନ ଏଠି ଦେଖେଇବାକୁ ଚାହିଁଛନ୍ତି, ତୁମେ ଯେଉଁ ଚିରାଚରିତ ରୀତିରେ ପ୍ରତିମା ପୂଜା କରୁଥିଲ, ମା ପୂଜା କରୁଥିଲ, ଲିଙ୍ଗ ପୂଜା କରୁଥିଲ, ତାକୁ କର, ମଣିଷକୁ ଛାଡ଼। ତେଣୁ ତୁମକୁ ଆମେ ସେଇ ଲିଙ୍ଗ ପୂଜା ଜରିଆରେ ଦେବା। ତେଣୁ ଏଠି ଆମେ ଚାହୁଁଛେ ଯେ ମଣିଷ ଶ୍ରୀକୃଷ୍ଣଙ୍କ ଉପରେ ବେଶୀ ନିର୍ଭର ନ କରି ତନ୍ତ୍ର ମନ୍ତ୍ର ଯନ୍ତ୍ର ବଳି ପ୍ରଦାନ ଇତ୍ୟାଦି ଚିରାଚରିତ ରୀତିରେ ପ୍ରତିମାଙ୍କ ପାଖରେ ଯେଉଁଭଳି ପୂଜା ହେଉଥିଲା ତାହା ହଉ। ସେମିତି ଗୋଟେ ରୀତି ହେଇଛି ଯେଉଁଥିରେ ବଳି ମଗା ହେଇଛି ଏକ ମଧ୍ୟମ ସନ୍ତାନକୁ। ସେ ମଧ୍ୟମ ସନ୍ତାନ ମା ନିଜର ପୁତ୍ରକୁ ଦେଇପାରୁନି ବଳି, କିନ୍ତୁ ଛାଡ଼ି ବି ପାରୁନି ଦାରିଦ୍ର୍ୟର କଷାଘାତରେ। ପ୍ରଭାତୀ ମହାପାତ୍ର ସେ ତାଙ୍କ କାର୍ଯ୍ୟ ସେ ଠିକ୍ କରିଛନ୍ତି। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ସରୁଛି, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ଏଇ ବଳି ଦ୍ୱାରା କିଭଳି ଭାବରେ କାର୍ଯ୍ୟ ସାଧନ ହେଉଛି, ନା ଭଗବାନ ଯେତେବେଳେ ମଣିଷର ସହାୟକ ହେଉଛନ୍ତି, ସିଏ ମଣିଷର କାର୍ଯ୍ୟରେ ସହାୟକ ହେଉଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ପୂର୍ବ ପର୍ଯ୍ୟାୟରୁ ବିଦାୟ ନେବାକୁ ଚାହୁଁଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିବାକୁ ନିମନ୍ତ୍ରଣ କରୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।